So hello everyone, welcome to our YouTube channel.
YouTube channel.
Priva Journey in Odia, right? Channel na?
ମାନେ ନିଜ ଚ୍ୟାନେଲ ନା ତୁ ଜାଣିନୁ କଣ?
Sorry, jokes.
ମାନେ ତୁ ଏତେ ମାନେ ଗ୍ୟାପ୍ କରିଦେଇଛୁ, ତ ନିଜ ଚ୍ୟାନେଲ ନା ତୁ କହିପାରୁନୁ।
Jokes apart. So welcome to our YouTube channel, Priva Journey.
Odia.
In Odia.
In ଓଡ଼ିଆ ନୁହଁ, ତୋର ୟୁଟ୍ୟୁବ ଚ୍ୟାନେଲର ନାଁ ହେଲା ପ୍ରିଭା ଜର୍ଣ୍ଣି ଓଡ଼ିଆ।
ଇଏ ଯୋଉଟା କହୁଛନ୍ତି ସେଇଟା ତ।
ତୁ କଣ ପାଇଁ?
ନା, ଆମେ ମାନେ ପୁନେରେ ଅଛୁ। ବହୁତ ଦିନ ଗ୍ୟାପ୍ ହେଇଯାଇଛି, I no. ସେଥିପାଇଁ ମୋର ସବସ୍କ୍ରାଇବର ଗୋଟେ କମିଗଲେ। ସୋ ମୁଁ ବହୁତ ଦୁଃଖିତ ସେଥିପାଇଁ, କାହିଁକି ନା ଆମେ ବହୁତ ଦିନ ଗ୍ୟାପ୍ କରିଦେଲୁ। So we are really sorry. ଏବେ ଆମର ରେଗୁଲାର ଯିବ and regular in the sense ଏବେ ଡେଲି ଡେଲି ହିଁ ଯିବ। ତ ଏଇ ଯେଉଁ ଭିଡ଼ିଓ ଆମେ ଓଡ଼ିଶାରେ ଥିଲୁ, କିଛି ବ୍ଲଗ୍ ଅଛି ଯେଉଁଟାକି ମୁଁ ଏଡ଼ିଟିଂ କରିଛି, ଯେଉଁଟାକି ଇଏ ଯାଇଥିଲେ ତାଙ୍କ ସାଙ୍ଗର।
ମୁଁ ଯାଇଥିଲି ମୋ ସାଙ୍ଗର ଝିଆରୀର ଗୋଟେ ଝିଆରୀର
ଭାଣିଜି। ଭାଣିଜି, ଭାଣିଜି କହିଛ ଭିଡ଼ିଓ।
ହଁ, ତା ମାମୁଁ ବା ସିଏ। ଭାଣିଜୀର ବାର୍ଥଡେ। ଭାଣିଜୀର ବାର୍ଥଡେ ଆମେ ଯାଇଥିଲୁ ତ ମିକୁନର ବାର୍ଥଡେକୁ। ତ କେମିତି କ'ଣ ପ୍ରୋସେସ ହେଲା, ଆଉ ଆମେ ଆଣିଥିଲୁ ଆମର ଯୋଉ ଭୋଜିର ଖାଇବାଟା ଯୋଉଟା ସେଇଟା ଆମର ଫୁକୁଲ ପାଖରୁ ଆସିଛି।
ସେଟା ଅଛି video। ସେଟା କହିଛ video ରେ। ହଁ, ତ ସେଇ ମସ୍ତି ଯଶୋଦାରୁ ଆଣ୍ଡ ସେଇ ମସ୍ତି।
ଆମର ଯଶୋଦା। ନା, ଯଶୋଦା ନୁହଁ, ବାଲଗୋପାଲ।
ଓକେ, ସେଇ ମସ୍ତି ପରେ ଦେନ୍ ପୁଣି ଆମେ ଯାଇଥିଲୁ କୋରକରା। ସେଠି ଗୋଟେ ଭୋଜି ଥିଲା। ସୋ ଭୋଜି ଥିଲା।
ସେଠି ଗୋଟେ ଭୋଜି ନଥିଲା, ସେଠି ଭୋଜି ଥିଲା। ଗୋଟେ ମାନେ କ'ଣ, ଗୋଟିଏ ଭୋଜି ହଉଥିଲା, କାହା ଘରେ ଆହୁରି ବି କୋଉଠି ହଉଥିବ।
ଓକେ, ସୋ ସେ ଭିଡ଼ିଓଟା ବି ମୁଁ ଏଠି ଏଡ଼ିଟ୍ ମାନେ ଜଏନ୍ କରିଛି। ସୋ ଆପଣମାନେ ଦେଖନ୍ତୁ କେମିତି ଲାଗିଲା, ଛୁଆମାନଙ୍କର ମସ୍ତି, ଯୋଉ ଖେଳୁଛନ୍ତି, ମଜା ଆଣ୍ଡ ଭୋଜିରେ କ'ଣ କ'ଣ ରନ୍ଧା ହେଉଛି, ମଟନ୍ ଯେଉଁ ଟକମକ ହେଇକି ଫୁଟୁଛି, ଏଭ୍ରିଥିଙ୍ଗ ଏ ଭିଡ଼ିଓରେ ଅଛି। ସୋ ଆପଣମାନେ ଦେଖିକି enjoy କରନ୍ତୁ।
ସବୁ ଗୋଟେ ଇଏରେ ହିଁ ଅଛି ଆମର ତ, ଗୋଟେ ବୋଲେ ଛକା ସବୁ ଇଏରେ ଗୋଟେ ଗ୍ୟାଦର ହେଇକି ଅଛି। ତ ଆମେ ହୋପ୍ କରିବୁ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କୁ ବହୁତ ଖୁସି ଲାଗିବ ଦେଖିକି। ଆମ ଦି ଜଣ ଲେଖିକି ଏମିତି ଆପଣ ବହୁତ ଖୁସି ଅଛନ୍ତି, ଏବେ ଆପଣ ଆହୁରି ଅଧିକା ଖୁସି ହେଇଯିବେ।
And also don't forget to like, share and subscribe to our YouTube channel.
Subscribe. YouTube channel.
Please Subscribe.
below. Subscribe. ଦେଖ, ଆଜି ହରି ଭାଣିଜୀର ହଉଛି ଜନ୍ମଦିନ ଚାଲିଛି। ସିଏ ଆଜି ପୁରା ରେଡି ଅଛି। ଅନେଇ ଦିଅ ଏପଟେ, ଏପଟେ, ଏପଟେ। ହରି ଏବେ ତାଙ୍କ ଭାଣିଜୀ ସହିତ ଏବେ ଚଲେଇଛନ୍ତି କଥାବାର୍ତ୍ତା, ତାକୁ ହ୍ୟାଣ୍ଡ ଓଭର ହେଇଛି। ପ୍ରସାଦଙ୍କର ପ୍ରସାଦ ଯେଉଁ ରେଡି ହେଇଛି, ତାଙ୍କ ମାଲିକ ଆମର ଫୁକୁଲ। ଏଇଠି ସବୁ ରେଡି ହେଇକି ଅଛି ଜିନିଷଟା। ଏଇଟା କ'ଣ ବେ, ଖଲି ନା କ'ଣ ଖାଲି?
ଏଇଟା ଆମର ଅଛି ପୁରୀ।
ଏଇଟା ଅଛି ପୁରୀ। ଆଉ ଏଇଟା ଗୋଟେ କ'ଣ?
ଏଇଟା ଆମର ଅଛି ଡାଲମା।
ଏଇଟା ହେଲା ଡାଲମା। ପୁରା ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି ଜିନିଷଟା। ଖାଇବା ଦେଖିକି ଲାଳ ଫାଳ ବୋହି ପଡ଼ିଲାଣି। ଓ।
ଆମର କ୍ଷୀରି।
ଏଇଟା ରେଡି କ୍ଷୀରି ଜିନିଷ, ମଲାଇ ଫଲାଇ ପଡ଼ିକି। ଆଉ ଏଇଟା ଆମର ମେନ୍ ଜିନିଷଟା। ଆଉ ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟଟା ନା କ'ଣ କହୁନୁ?
ହଁ, ଆଉ ଟିକେ ଟାଇଟ୍ ଅଛି, ଟିକେ ହାଲକା ଖୋଲିବା।
ବାସ୍, ଏଇଟା ହେଲା ପନିର। ଆଉ ଇଏ ହେଲା ତାର ଭଣଜା ନା? ଏତେ ଜୋରେ ଏକ୍ସାଇଟେଡ୍ କ'ଣ ପାଇଁ? କ'ଣ ପାଇଁ ଏତେ ଜୋରେ? ଟିପା ଭାଇ ଆମର ବଡ଼ ଭାଇ, ଆମର ରିଏଲ ଲିଡର, କୋଚ୍। ତାଙ୍କର କେକ୍ଟା ଆସିକି ପହଞ୍ଚିଗଲା, ଏବେ ଆମେ ଖାଇବୁ। ବଢ଼ିଆ କେକ୍ ଦେଖ, କେକ୍ ଖାଲି ଖାଅ। ହେଇ।
କେକ୍ ଅଛି ଏଇଟା।
ଏଇଠି ଅଛନ୍ତି ମେନ୍ କଲପ୍ରିଟ୍। ବାସ୍, ମୋକାମ୍ବ ଖୁସୁଆ। କିଏ ରେ?
ଜନ୍ମଦିନ ବୋଲି ବହୁତ ଖୁସି ତାର, ନୂଆ ନୂଆ ଡ୍ରେସ୍ ଲାଗି ପଡୁଛନ୍ତି ଖାଇବା ପାଇଁ। ଖାଇବା ଏଠି ଅତି ଶୀଘ୍ର ହବ, ଜଲ୍ଦି ଜଲ୍ଦି। ବାସ୍, ରେଡି। ଲଙ୍କାଟା ଛୁଙ୍କ ମରା ହେଇଯାଇଛି।
ଆମେ ଏବେ ଚାଲିଲୁ ଜିନିଷ ମୋଡ଼ି।
କୋଉଠିକି ଚାଲିଲୁ?
କୋରକରା।
ଆଜି ଅଛି ଭୋଜି। ନେ ତୁ ଇଏଟା କଣ?
ଆରେ
ନା ନା, ତୁ ସେଲ୍ଫିଟା ନେ।
ନେଇଛି। ହ୍ୟାଲୋ।
ହ୍ୟାଲୋ ଏଭ୍ରିୱାନ୍, ତ ସେମାନେ ସବୁ ବାହାରି ଗଲେଣି କୋରକରାକୁ। ତ ମୁଁ ଏବେ ବାହାରୁଛି କୋରକରାକୁ ଯାଉଛି ମୁଁ ବାଇକ୍ରେ। ତ ମୁଁ ଯାଇକି ଏଠି ପହଞ୍ଚିକି ଦେଖାଉଛି କ'ଣ ଆମର ହେଉଛି ଆଜି ଭୋଜିରେ, କ'ଣ ପ୍ଲାନ୍ ଅଛି, କ'ଣ ଆସିଛନ୍ତି, କ'ଣ ଭୋଜିରେ ଖାଇବା ହେଉଛି, ସବୁ ଦେଖେଇବି ଡିଟେଲ୍। ଚାଲ, let's go. ମୁଁ ମୋ ଜାଗା ଡେଷ୍ଟିନେସନରେ ଆସିକି ପହଞ୍ଚି ଯାଇଛି। ତ ଏଇଠି ଅଛନ୍ତି ମୋ ପିନନା, ଏଇଠି ଅଛନ୍ତି ପିନନା, ସମସ୍ତେ ଅଛନ୍ତି ଏଠି। ତ ଭିତରକୁ ଯାଇକି ମୁଁ ଦେଖାଉଛି କ'ଣ ନୂଆ ଜିନିଷ ହେଉଛି। ଇଏ ଆମର ବଚ୍ଚା ପାର୍ଟି, ସିଏ ତାଙ୍କର ଚକୋଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ନା ନା, ମୋର ଇଏ ପାଇଁ, ବ୍ଲଗ୍ଟା ପାଇଁ। ସିଏ ତାର ବାଣ୍ଟୁଛି ସମସ୍ତଙ୍କୁ, ସିଏ ହେଲା ଓନର୍। କାହାକୁ କାହାକୁ ଦିଆହବ ଚକୋଲେଟ୍? କାହାକୁ କାହାକୁ ଚକୋଲେଟ୍ ଦିଆହବ? ହଁ, କାହାକୁ କାହାକୁ ଚକୋଲେଟ୍ ଦିଆହବ? ଦଉନୁ। ରୋଷେଇଟା ପ୍ରବଳ ମାତ୍ରାରେ ଚାଲିଛି ଏଠି, କାମ ପୁରା ହେଭି ରୋଷେଇ। ପିଉସା, କ'ଣ କୁହ ଟିକେ ପିଉସା। ଦାଢ଼ି ଦେଖ, ପୁରା ଏକ୍ସଲେଣ୍ଟ ଦାଢ଼ି ଆଉ ଚୁଟି।
ତୁ ତ ଡେଲି ଛାଡୁଛୁ ଫଟୋ ଆଉ।
ହଁ, ମୋର ଡେଲି ବ୍ଲଗର ବା। ବାଇଗଣ ଭଜାଟା ତେଲରେ ପଡ଼ିକି ପୁରା ଛଟଛଟ ହେଉଛନ୍ତି।
ଚିଙ୍ଗିଡ଼ି ମାଛର କର।
ଏଇଟା ପୁରା ଛଟଛଟ ହେଉଛନ୍ତି। ଆଉ ଆମର କ'ଣ ପ୍ରୋସେସରେ ଚାଲିଛି ଏଇଟା? ଏଇଟା ବୋଧେ ମଟନଟା, ବୋଧେ ମଟନ ନା? ଏଇଠି ବୋଧେ ଦହିବରାଟା ହବ ବୋଧେ, ତା ପାଇଁ ପୁରା ରେଡ଼ି ଚାଲିଛି। ମଉସା, କ'ଣ ଦହିବରା ନା ଦହି ବାଇଗଣ ହବ? ଯାଇଥିବ ବୋଧେ। ତାପସ ତ କାହିଁ ଦେଖା ହେଇନି ଆସିଲା ବେଳକୁ। ହେଇ ଆମର ରେଡ଼ି, ହେଇ ପଛକୁ ଫେରିକି ପଳେଇଲା। କେମିତି ଆଙ୍ଗୁଳି କରିବ, କେମିତି କହ। ଏଇ ସେ ଲୁଚିଲାଣି ଆଉ। ଏଇ ଏଇ କଟି କରିଦେଲା ମୋ ସହିତ। ଏଇଠି ମାନେ ଏମାନେ ହେଉଛି ଯୋଉଠି ଏକାଠି ହେଇଯିବେ, ସେଇଠି ତାଙ୍କ ଡିସ୍କସନ୍ ସବୁ ଚାଲିବ। ଏଇଠି ଆମର ନାନୀ, ଏଇଠି ଅଛନ୍ତି ଆମର ମେନ୍ ଓନର୍ ଆଉ ପିଉସା, ଆଉ ଇଏ ତାର ପାନ ଖାଇ ବସିକି କଥା କହୁଛି। ଯା, ତାଙ୍କ ଡିସ୍କସନ୍ ଚାଲିଛି, ଥାଉ, ଆମେ ଡିଷ୍ଟର୍ବ କରିବାନି, ଜଲ୍ଦି ପଳେଇବା। ନା ଯେ।
ନାନୀ ଏଠି ଅନ୍ଧାରିଆ ମଟନ ତରକାରୀ ଖାଉଛନ୍ତି, କାହାକୁ ନ ଦେଇକି ଲୁଚି ଲୁଚିକି। କିଏ ଖାଇଛି?
ଏଠି ଦେଢ଼ଶୁର ଅଇଁଠା କହିକି ମୋତେ ଦଉନାହାନ୍ତି, କାରଣ ମିଛରେ ଦେଢ଼ଶୁର ଅଇଁଠା କହିଦେଲେ ଜାଣିଛନ୍ତି ମୁଁ ଆଉ ଖାଇପାରିବିନି। ସେଥିପାଇଁ ସେଇଠି ମିଛରେ ଦେଢ଼ଶୁର ଅଇଁଠା କହିଦେଲେ। ଏଇଟା ମଟନ୍ ତରକାରୀଟା ଦେଖନ୍ତୁ, ପୁରା ଲାଲିଆ ଲାଲିଆ ଝୋଳ ହେଇଛି। ଇଏ ଆସିଲେ ରତନ ନାନୀ। ଏଇ ନିଅ, ନିଅ, ଧର, ଧର।
ଏଇ ରହ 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 ରହ, ପଡ଼ିକି ଥା। ଆବେ ମୁହଁ ମାରିଲେ ସିନା ହବ। ଏପଟେ ଏଇ ଜୁଆର ଫୁଆର ଚାଲିଛି, ସବୁ ଜୁଆର ଫୁଆରେ ରେଡି। ସବୁ ରେଡି ହେଇକି ଆସିକି ପହଞ୍ଚିଗଲେ। ଏଇଠି ପୁରା ମଟନ ମାଡ଼
ଖାଇବାକୁ ଆସିଛି ଘରେ, ମୋବାଇଲଟା ଘରେ ରହି ସେ ଦୋକାନ ଅଛି ଆରମ୍ଭ।
ପୁରା ଚାଲିଛି। ନନା ବସିଛନ୍ତି। ନନାଙ୍କର ହେୟାର ଷ୍ଟାଇଲଟା ପୁରା ଅଲଗା ପ୍ରକାର।
ଅଷ୍ଟ୍ରେଲିଆର ବନା ହେଇଛି।
ନା, ଏଇଟା କୋଉ ମାନେ କୋଉଠି ବନା ହେଇଛି ଏଇଟା?
ଅଷ୍ଟ୍ରେଲିଆ।
ନା, କିନ୍ତୁ ଭଲ ଦେଖାଯାଉଛି, ଷ୍ଟାଇଲଟା କଷ ଅଛି।